ବାପାଙ୍କ ଅନ୍ତ୍ୟେଷ୍ଟିକ୍ରିୟାକୁ ପୁଅକୁ ନା। ଇରାନର ପୂର୍ବତନ ସର୍ବୋଚ୍ଚ ନେତା ଆୟତୋଲ୍ଲା ଅଲି ଖାମେନେଇଙ୍କ ଶେଷକୃତ୍ୟରେ ସାମିଲ ହେବେ ନାହିଁ ତାଙ୍କ ପୁଅ ତଥା ଦେଶର ବର୍ତ୍ତମାନର ସର୍ବୋଚ୍ଚ ନେତା ମୋଜତାବା ଖାମେନେଇ। ସୁରକ୍ଷା ବିପଦ ଓ ଇସ୍ରାଏଲର ସମ୍ଭାବ୍ୟ ଆକ୍ରମଣ ଆଶଙ୍କା ଯୋଗୁଁ ସେ ଜନସାଧାରଣଙ୍କ ସାମ୍ନାକୁ ନ ଆସିବା ପାଇଁ ନେଇଛନ୍ତି ନିଷ୍ପତ୍ତି। ଭାରତରେ ଥିବା ଇରାନର ସର୍ବୋଚ୍ଚ ନେତାଙ୍କ ପ୍ରତିନିଧି ଆୟାତୋଲ୍ଲା ହାକିମ ଇଲାହି ଏହି ଦେଇଛନ୍ତି ସୂଚନା। ତେବେ ନୂଆଦିଲ୍ଲୀରୁ ତେହେରାନ ଅଭିମୁଖେ ଯାତ୍ରା କରିବା ପୂର୍ବରୁ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ଇଲାହି କହିଛନ୍ତି ଯେ ମୋଜତାବା ନିଜେ ଜନସାଧାରଣଙ୍କୁ ଭେଟିବାକୁ ଏବଂ ପିତାଙ୍କ ସେ ଅନ୍ତ୍ୟେଷ୍ଟିକ୍ରିୟାରେ ସାମିଲ ହେବାକୁ ଚାହୁଁଛନ୍ତି, କିନ୍ତୁ ସାମ୍ପ୍ରତିକ ସ୍ଥିତିରେ ଏହା ଅତ୍ୟନ୍ତ ବିପଦଜନକ। ସୁରକ୍ଷା ଏଜେନ୍ସିଗୁଡ଼ିକ ତାଙ୍କ ଜୀବନ ପ୍ରତି ବିପଦ ଥିବା ଯୋଗୁଁ ସୁରକ୍ଷା ଗ୍ୟାରେଣ୍ଟି ଦେଇପାରୁନାହାନ୍ତି, ତେଣୁ ସେ ବାହାରକୁ ଆସିବେ ନାହିଁ। ପଶ୍ଚିମ ଏସିଆରେ ଚାଲିଥିବା ଯୁଦ୍ଧ ଏବଂ ଉତ୍ତେଜନା ମଧ୍ୟରେ ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ ଇସ୍ରାଏଲ କାଟଜ ବଡ଼ ବୟାନ ଦେଇଥିଲେ। ମୋଜତାବା ଖାମେନେଇ ଇସ୍ରାଏଲର ହିଟ୍ ଲିଷ୍ଟରେ ଅଛନ୍ତି ବୋଲି ସେ ସୂଚନା ଦେଇଥିଲେ। ଏହାକୁ ନେଇ ଇରାନର ବୈଦେଶିକ ମନ୍ତ୍ରୀ ସୈୟଦ ଅବ୍ବାସ ଆରାଗଚି କଡ଼ା ଚେତାବନୀ ଦେଇଛନ୍ତି। ଯଦି ଇରାନର ନେତୃତ୍ୱ ଉପରେ କୌଣସି ଆକ୍ରମଣ ହୁଏ, ତେବେ ଏହାର ପରିଣାମ ଭୟଙ୍କର ହେବ ବୋଲି ଆମେରିକା ଓ ଇସ୍ରାଏଲକୁ ଚେତାବନୀ ଦିଆଯାଇଛି। ତେବେ ଗତ ଫେବୃଆରୀ 28 ତାରିଖରେ ଆମେରିକା ଓ ଇସ୍ରାଏଲର ମିଳିତ ଏୟାର ଷ୍ଟ୍ରାଇକ୍ରେ ଇରାନର ଦୀର୍ଘ ଦିନର ସର୍ବୋଚ୍ଚ ନେତା ଆୟାତୋଲ୍ଲା ଅଲି ଖାମେନେଇ ଓ ତାଙ୍କ ପତ୍ନୀଙ୍କ ମୃତ୍ୟୁ ଘଟିଥିଲା। ଯୁଦ୍ଧ ସ୍ଥିତି ଯୋଗୁଁ ଦୀର୍ଘ ମାସ ଧରି ତାଙ୍କ ଅନ୍ତ୍ୟେଷ୍ଟିକ୍ରିୟା ସ୍ଥଗିତ ରହିଥିଲା। ବର୍ତ୍ତମାନ ଜୁଲାଇ 4ରୁ ଜୁଲାଇ 9 ପର୍ଯ୍ୟନ୍ତ ଇରାନ ଏବଂ ଇରାକର ବିଭିନ୍ନ ସ୍ଥାନରେ ଏହି ଶୋଭାଯାତ୍ରା ଓ ଶେଷକୃତ୍ୟ ସମ୍ପନ୍ନ ହେବାକୁ ଯାଉଛି। ଏହି କାର୍ଯ୍ୟକ୍ରମରେ ଭାରତ ସମେତ ବିଶ୍ୱର ପ୍ରାୟ 30ରୁ ଅଧିକ ଦେଶର ପ୍ରତିନିଧି ସାମିଲ ହେଉଛନ୍ତି। Bureau report, Voice of Odisha Live.